ଆପଣ ବି 5 କିଲୋ ମାଗଣା ରାସନ ପାଉନାହାନ୍ତି କି? ଏଠି ଆପ୍ଲାଏ କଲେ ଆସିବ ନୂଆ କାର୍ଡ଼। ଆପଣଙ୍କ ଘରକୁ ଆସୁନି କି ମାଗଣା ରାସନ? ନୂଆ ରାସନ କାର୍ଡ ପାଇଁ ଆପଣ ଏମିତି କରିପାରିବେ ଆବେଦନ। ଅନଲାଇନ୍ ରାସନ କାର୍ଡ ପାଇଁ କିପରି ଆବେଦନ କରାଯିବ, ସେ ନେଇ ଅନେକ ଏବେ ପର୍ଯ୍ୟନ୍ତ ଦ୍ୱନ୍ଦ୍ୱରେ ଅଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ରାସନ କାର୍ଡ ତିଆରି କରିନାହାନ୍ତି, ତେବେ ସର୍ବପ୍ରଥମେ ଆପଣଙ୍କୁ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଅଧିକାରୀମାନେ ତୁମର ସୂଚନା ଯାଞ୍ଚ କରିବା ପରେ ତୁମର ନାମ ଏକ ତାଲିକାରେ ପ୍ରକାଶ ପାଇବ ଓ ତୁମକୁ ରାସନ କାର୍ଡ ଯୋଗାଇ ଦିଆଯିବ। ଏକ ରାସନ କାର୍ଡ ପାଇଁ ଆବେଦନ କରିବାର ପ୍ରକ୍ରିୟା ସହଜ। ଆପଣଙ୍କୁ କେବଳ ସମସ୍ତ ଆବେଦନ ପଦକ୍ଷେପ ଜାଣିବା ଆବଶ୍ୟକ। ଆପଣ ରାସନ କାର୍ଡ ସହିତ ଜଡ଼ିତ କିଛି ଜରୁରୀ ସୂଚନା ମଧ୍ୟ ଜାଣିବା ଉଚିତ, ଯାହାଦ୍ୱାରା ଆପଣ ଆବେଦନ କରିବା ସମୟରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ଏବଂ ଆପଣ ଆପଣଙ୍କର ରାସନ କାର୍ଡ ପାଇବା ପାଇଁ ସହଜରେ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିବେ। ରାସନ କାର୍ଡ ପାଇଁ ଏକ ଅଫିସିଆଲି ୱେବସାଇଟ୍ ରିଲିଜ୍ ହୋଇଛି, ଯେଉଁଠାରେ ଆପଣ ରାସନ କାର୍ଡ ବିଷୟରେ ଆବଶ୍ୟକ ସୂଚନା ପାଇପାରିବେ ଏବଂ ଆବେଦନ ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ କରିପାରିବେ। ଥରେ ଆବେଦନକାରୀ ସେମାନଙ୍କର ରାସନ କାର୍ଡ ତିଆରି କଲେ ସେମାନେ ଯୁକ୍ତିଯୁକ୍ତ ମୂଲ୍ୟରେ ରାସନ ପାଇପାରିବେ ଏବଂ ବିଭିନ୍ନ ସରକାରୀ ଯୋଜନାରେ ଲାଭ ପାଇବା ପାଇଁ ରାସନ କାର୍ଡ ମଧ୍ୟ ବ୍ୟବହାର କରିପାରିବେ। ରାସନ କାର୍ଡ ତିଆରି କରିବାକୁ ଚାହୁଁଛନ୍ତି, ସେମାନେ ଏଥିପାଇଁ ଯୋଗ୍ୟ ହେବା ଆବଶ୍ୟକ। ତୁମର ଆର୍ଥିକ ଅବସ୍ଥା ଉପରେ ନିର୍ଭର କରି ଆପଣ କେବଳ ପ୍ରକାରର ରାସନ କାର୍ଡ ପାଇପାରିବେ, ଯାହା ପାଇଁ ଆପଣ ଯୋଗ୍ୟ ଅଟନ୍ତି। ବର୍ତ୍ତମାନ ନାଗରିକମାନଙ୍କୁ ସେମାନଙ୍କର ଆର୍ଥିକ ସ୍ଥିତି ଅନୁଯାୟୀ ସେମାନଙ୍କର ଆର୍ଥିକ ସ୍ଥିତି ଉପରେ ନିର୍ଭର କରି ବିଭିନ୍ନ ପ୍ରକାର ରାସନ କାର୍ଡ ଯୋଗାଇ ଦିଆଯାଉଛି। ନ୍ୟୁ ରାସନ କାର୍ଡ: ଆପଣ ପ୍ରତି ମାସରେ ରାସନ ଦୋକାନରୁ ରିହାତି ମୂଲ୍ୟରେ ରାସନ କ୍ରୟ କରିପାରିବେ। ଯେଉଁଠାରେ ଆବଶ୍ୟକ ହୁଏ, ସେହି ସ୍ଥାନରେ ରାସନ କାର୍ଡ ବ୍ୟବହାର କରାଯାଇପାରିବ। ବିପିଏଲ୍ ରାସନ କାର୍ଡଧାରୀମାନଙ୍କ ପାଇଁ ପିଏମ୍ ଆବାସ ଯୋଜନା ଭଳି ଲାଭ ପାଇପାରିବେ। ବିଭିନ୍ନ ସରକାରୀ ଯୋଜନାର ଲାଭ ପାଇବା ପାଇଁ ରାସନ କାର୍ଡ ବ୍ୟବହାର କରାଯାଇପାରିବ। ନ୍ୟୁ ରାସନ କାର୍ଡ ପରିଚୟ ପ୍ରମାଣର ଡକୁମେଣ୍ଟ ଏସବୁ ଭାବରେ ବ୍ୟବହାର କରାଯାଇପାରିବ: ଆଧାର କାର୍ଡ, ଭୋଟର ପରିଚୟ ପତ୍ର, ଠିକଣା ପ୍ରମାଣ, ଆୟ ପ୍ରମାଣପତ୍ର, ମୋବାଇଲ ନମ୍ବର। ଯୋଗ୍ୟତା: 10 ବର୍ଷରୁ ଅଧିକ ଭାରତୀୟ ନାଗରିକ, ପରିବାରରେ କୌଣସି ସଦସ୍ୟଙ୍କର ସରକାରୀ ଚାକିରି ନାହିଁ, ପରିବାରର ଆର୍ଥିକ ଅବସ୍ଥା ଖରାପ, ଆୟକର ଦିଅନ୍ତି ନାହିଁ। କେମିତି କରିବେ ଆବେଦନ? ଯୋଗାଣ ଏବଂ ଉପଭୋକ୍ତା ବ୍ୟାପାର ବିଭାଗର ଅଫିସିଆଲି ୱେବସାଇଟ୍ ଖୋଲନ୍ତୁ, ପୋର୍ଟାଲରେ ଲଗ୍ଇନ୍ କରନ୍ତୁ ଏବଂ ରାସନ କାର୍ଡ ଆବେଦନ ଫର୍ମରେ ସବିଶେଷ ତଥ୍ୟ ପୂରଣ କରନ୍ତୁ। ଆଇଡି ପ୍ରୁଫ୍, ବାସସ୍ଥାନ ପ୍ରୁଫ୍ ଇତ୍ୟାଦି ଆବଶ୍ୟକ ଡକୁମେଣ୍ଟ ଅପଲୋଡ଼ କରନ୍ତୁ। ଆବେଦନ ଶୁଳ୍କ ପ୍ରଦାନ କରନ୍ତୁ। ଫର୍ମ ଦାଖଲ କରନ୍ତୁ। ଅଧିକାରୀଙ୍କ ଦ୍ୱାରା ଆପଣଙ୍କର ବିବରଣୀ ଯାଞ୍ଚ କରାଯିବ ଏବଂ ଯୋଗ୍ୟ ରାସନ କାର୍ଡ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ପାକିସ୍ତାନରେ ଲକଡାଉନ ସ୍ଥିତି ସାଂଘାତିକ, 2000 ପାର କଲା। ଇସଲାମାବାଦ, ପାକିସ୍ତାନରେ ସ୍ଥିତି ଭୟଙ୍କର। ଏନେଇ ସେହବାଜରେ ସରକାର ନେଲେ ବଡ଼ ନିଷ୍ପତ୍ତି। ପ୍ରଦେଶରେ ଘୋଷଣା ହେଉଛି ଲକଡାଉନ। କେବଳ ଭାରତ ନୁହେଁ, ପଡ଼ୋଶୀ ଦେଶ ପାକିସ୍ତାନ ମଧ୍ୟ ବାୟୁ ପ୍ରଦୂଷଣ ସମସ୍ୟାର ସମ୍ମୁଖୀନ ହୋଇଛି। ଏଠାରେ ପଞ୍ଜାବ ପ୍ରଦେଶର ଏୟାର କ୍ୱାଲିଟି ଇଣ୍ଡେକ୍ସ ଏକ୍ୟୁଆଇ ସ୍ତର ଶୁକ୍ରବାର ସକାଳେ ବିପଜ୍ଜନକ ସ୍ତରରେ 2000ରେ ପହଞ୍ଚିଛି। ଦୂଷିତ ବାୟୁ ଯୋଗୁଁ ଲୋକମାନେ ନିଶ୍ୱାସ ନେବା କଷ୍ଟକର ହୋଇପଡ଼ିଛି। ଲୋକ ଘରୁ ବାହାରକୁ ଆସି ରୁନ୍ଧି ହୋଇଛନ୍ତି। ଏହା ସହିତ ପ୍ରଦୂଷଣ ଯୋଗୁଁ ଲୋକଙ୍କ ଆଖି ଜଳାପୋଡ଼ା ହୋଇଥିବା ଜଣାପଡ଼ିଛି। ତାପର ପରିସ୍ଥିତିର ମୁକାବିଲା ପାଇଁ ସରକାରଙ୍କୁ ଲକଡାଉନ ଘୋଷଣା କରିବାକୁ ପଡ଼ିଛି। ରିପୋର୍ଟ ଅନୁଯାୟୀ, ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ପଞ୍ଜାବ ସରକାର ସାରା ରାଜ୍ୟରେ ହାଇ ଆଲର୍ଟ ଘୋଷଣା କରିଛନ୍ତି। ଏହା ବ୍ୟତୀତ ଲକଡାଉନ ସମସ୍ତ ଅନ୍ୟାନ୍ୟ ସର୍ତ୍ତମୂଳକ ପଦକ୍ଷେପ ନିଆଯାଇଛି। ଲକଡାଉନ ସମୟରେ ଲୋକଙ୍କୁ ନଭେମ୍ବର 17 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ପାର୍କ ଏବଂ ସଂଗ୍ରହାଳୟ ପରିଦର୍ଶନ କରିବାକୁ ବାରଣ କରାଯାଇଛି। ସରକାରଙ୍କ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ପିଏମ୍ର ସ୍ତର 2.5 ରହିଥିବା ଜଣାପଡ଼ିଛି। ଏଭଳି ପରିସ୍ଥିତିରେ ବାୟୁରେ ଥିବା ପ୍ରଦୂଷଣ ଉପାଦାନ ଯୋଗୁଁ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ବାୟୁର ପ୍ରଦୂଷକ ସ୍ତର କ୍ୟୁବିକ ମିଟର ପ୍ରତି 947 ମାଇକ୍ରୋଗ୍ରାମରେ ପହଞ୍ଚିଛି, ଯାହାକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଇକ୍ୟୁ ଏୟାର ଗାଇଡଲାଇନ୍ ଠାରୁ 189.4 ଗୁଣା ଅଧିକ। ଗ୍ଲୋବାଲ ହେଲ୍ଥ ଅନୁଯାୟୀ କ୍ୟୁବିକ୍ ମିଟର ପ୍ରତି 5 ମାଇକ୍ରୋଗ୍ରାମରୁ ଅଧିକ ସ୍ତର ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ବିପଦଜନକ ଅଟେ। କିନ୍ତୁ ମୁଲତାନରେ ଏକଥା ରାତିରେ 10ଟା ସୁଦ୍ଧା 980 ସ୍ତର ଅତିକ୍ରମ କରିଥିଲା, ଯାହା 300 ଏକ୍ୟୁଆଇର ବିପଜ୍ଜନକ ମାନଙ୍କଠାରୁ 3 ଗୁଣା ଅଧିକ।